ପିତା ଖାଉନାହିଁ ପା, ମୁଁ ଚିରନ୍ତା ପାଣି ଦେଲିଣି, ଡାକ୍ତର କହିଲେଣି ଇନ୍ସୁଲିନ୍ ନିଅ। କ'ଣ କରିବି ଝିଅଟା ଖାଲି ମିଠା ଉପରେ ତାର ଆଗ୍ରହ।
ବ୍ୟସ୍ତ ହବାର କିଛି ନାହିଁ। ଟେନସନ ନିଅନ୍ତୁନି।
ସାର୍, କୌଣସି ପ୍ରକାର ତା ମନଟାକୁ ପରିବର୍ତ୍ତନ ଆପଣ କରନ୍ତୁ। ହଁ।
ନେ, ନେ, ନେ।
ଆଣେ ଆଣେ, ସାଙ୍ଗେ ସାଙ୍ଗେ କରି ଆଣିଲୁ।
ଗରମ ଗରମ ଚା ଶୀଘ୍ର ମାରିଦେ।
ହଁ, ଦେ। ଏଇ ଖାଲି ଲୁଣଟା କୋଉ ପାଖରେ?
ତୋର ଏଇଟା, ଏଇଟା।
ଏ ପାଖରେ। ହଁ, ଦେ ସାର୍, ଦେ ସାର୍।
ଏଇ ନେବେ ଶଳା ସାର୍ ଚା।
ନେ ରେ ଶଳା ସାରେ ଚା।
ନାଇଁ ସାର୍, ଏ କଥା କ'ଣ କି, ମୋ ଝିଅର ମେମୋରି ପାୱାର ଭାରି ଷ୍ଟ୍ରଙ୍ଗ।
ହଁ ନା?
ହଁ, ଥରେ ଯାହାକୁ ଶୁଣିଦବ, ସେ ତା ଭୁଲ ହଉ ଠିକ ହଉ, ତାକୁ ସେ କ୍ୟାପଚର କରିନେବ। ସେ କଥା କ'ଣ ସାର୍, ମୋ ଶଳା ଆସିଥିଲା ଆମ ଘରକୁ, ଆମେ ମାନେ ତା ମାମୁଁ, ଆମେ ଦାଣ୍ଡ ଦୁଆରେ ବସିଛୁ, ଜଣେ ଭଦ୍ରଲୋକ ପଚାରିଲେ, ଇଏ ବାବୁ ଜଣ କିଏ? ମୋତେ ପଚାରିଲେ। ମୁଁ ସେଠୁ କହିଲି, ଇଏ ହେଉଛନ୍ତି ମୋ ଶଳା। ସିଏ ତ ନେଲା ମାମୁଁ ହେଉଛି ଶଳା, ତେଣୁ ତାର ସବୁ ମାମୁଁ ସବୁ ଶଳା।
ସବୁ ମାମୁଁ ଶଳା।
ସେଥିରେ ଯାହାକୁ ଦେଖିଲେ ସେମାନଙ୍କୁ ଶଳା ଶଳା କହୁଛନ୍ତି।
ମାମୁଁ ଶଳା ପା।
ଆପଣ ଯାହା କୁହନ୍ତୁ, ଆପଣଙ୍କ ଝିଅର ଟିକେ ଆଳେଇ ଦୋଷ ଅଛି।
ହଁ, ନା, ଟିକେ ଅଛି, ବେଶୀ ନାହିଁ, ବେଶୀ ନାହିଁ।
ବାପା, ଏ ଶଳାଟା ଆଳେଇ କହୁଛି।
ନା ନା।
ଦେଖୁନାହାନ୍ତି ତାଙ୍କ ଷ୍ଟାଇଲଟାକୁ, ନେରେ ଶଳା ସାରା ଚା।
ନା, ଟିକେ, ବେଶୀ ନାହିଁ, ସେ ଟିକେ ଏଇ ଯୋଗ ହଁ, ହଉ ହଉ ସାର୍, ସେଇ ଭରସାରେ ତ ମୁଁ ଆପଣଙ୍କୁ ଡକେଇଛି।
ଜଷ୍ଟ ମାନେ ମୁଁ ଟ୍ୟୁସନ କରିଦେଲେ ସାଇଜ।
ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଚା ପିଅନ୍ତୁ।
ଇସ୍, ଏକଦମ ପରଫେକ୍ଟ। ମୋର ଏତିକି ମିଠା ଦରକାର ଥିଲା ଏକଦମ।
ବାପା, କଣ ହେଲା ବେ? ଦେଖି ମୁନୁ, ଗରମ ଚା ପିଇ ଦଉଛୁ, ଟଣ୍ଟର ନାଗୁଛି।
ଏ ବସ୍ତେ ଖଣ୍ଡେ ଲୁଣ ପକେଇଥିଲି ନା କଣ ଏବେ ଚାରେ?
ଲୁଣ? ମୁଁ ଆଉ କଣ କରିବି? ତୁ ମତେ କହୁଛୁ, ମୁଁ ତ ଚିନି ଖାଇ ଦଉଛି ବୋଲିକି 15-20 ଦିନ ହେଲା ଘରକୁ ଚିନି ଆଣନୁ।
କଣ ହେଲା, ଘରେ 15-20 ଦିନ ହେଲା ଚିନି ନାହିଁ?
ନାହିଁ।
ତାହେଲେ ମୋ ଚା ଏତେ ବହଳିଆ ମିଠା କେମିତି ହେଲା?
ବାପା, ଶଳାଟା ପଚାରୁଛି, କଇ କଇ କଇ।
ସବୁ କନା, ଅଧେ କ, ଅଧେ କନା।
ନାଇଁ, କଥା କଣ କି ଶଳା ସାରେ, ମୋ ବାପା ଶଳାଟା କହିଲା, ତୁ ଯେତିକି ବାଥରୁମରେ ନଷ୍ଟ କରିଦଉଛୁ, ସେଟା ବେଳେ ବେଳେ ଚା କରିବୁ।
ସାରେ, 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 ଆପଣ ଏମିତି ବିକୃତ ମୁହଁ କରନ୍ତୁନି ସାରେ। ସାରେ, ସାରେ, କଥାଟା ଶୁଣନ୍ତୁ ସାରେ।
ଆଜ୍ଞା, କଣ ପକେଇକି ଗୁଡ଼ା ଦେଇଛନ୍ତି ଆଜ୍ଞା?
କିଛି ଆପଣ କିଛି ଫିଲ୍ କରନ୍ତୁନି ସାରେ। କଥା କ'ଣ କି ସାରେ, ମାନେ ସରକାର ଏଖିନା ଅନେକ ଯୋଜନା ସବୁ ଫ୍ରି କରିଦେଇଛନ୍ତି, ଯେମିତି ପାଣି ଫ୍ରି, ଇଲେକ୍ଟ୍ରିକ୍ ବିଲ୍ ଫ୍ରି, କାଳିଆ ଯୋଜନା ଫ୍ରି, ଫେରେ ବଳିଆ ଯୋଜନା ଆସିବ ଫ୍ରି, ଅନେକ ଏମିତି ଫ୍ରି ଆସୁଛି, ଫ୍ରିରେ ଆସିବ। ସାରେ, ମୋ ଘରେ ସରକାର ଯୋଜନା କିଛି ଫ୍ରି ନାହିଁ, କିନ୍ତୁ ଗୋଟେ ଅଦ୍ଭୁତ ରକମର ଗୋଟେ ଫ୍ରି ଯୋଜନା ମାନେ ଉତ୍ପାଦନ ହେଉଛି। ସେଇଟା ହେଉଛି ତରଳଯୁକ୍ତ ଚିନି ଫ୍ରି।
ଆଚ୍ଛା, ଆପଣ ଯୋଉଥିରେ ସେ ତରଳଯୁକ୍ତ ଚିନି ରଖୁଛନ୍ତି, ସେଥିରେ କଣ ଆଜ୍ଞା ଠିପି ନାହିଁ?
ଆଜ୍ଞା। ଠିପି?
ଠିପି।
ଠିପି।
ଠିପି ନାହିଁ?
ହଁ, ଅଛି ଅଛି।
ଅଛି? ତାହେଲେ ଜନ୍ଦା କେମିତି ଲାଗୁଛନ୍ତି?
ନା, ନାଇଁ, କଥା କଣ କି ଶଳା ସାରେ, ଓଭରଫ୍ଲୋ ହେଲେ ଠିପି ଫିପି କିଛି କାମ କରେନି।
ଆଚ୍ଛା, ଆପଣ ଗୋଟେ କାମ କରିବେ, ମତେ ଆଜ୍ଞା ସେଇଥିରୁ 250 ଦେବେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେବି।
ବାପା, ଶଳାଟା ମାଗିଲାଣି।
ଅଛି ନା, ଦଉନୁ ସାର୍।
କୋଉଠି ଆଣି ଯେତିକି ହେଲା ସେ ଶଳାଟା ପାଇଁ ଚା କରି ନେଇଲିଆ।
250 ହବନି?
ସାଙ୍ଗେ ସାଙ୍ଗେ ସି ଲାଗିବ କୋଉଠି? ପାଣି ପିଇଲେ ସିନା।
ପାଣି ପିଇନୁ, ସି ଲାଗୁନି। 250 ସାରେ।
କଣ ହେଲା?
250 ବାଲା ଶିଶି ନାହିଁ।
ଶିଶି ନାହିଁ?
ହେଲେ
ହଉ, ଟେନସନ ନେବାର କିଛି ନାହିଁ, ଶିଶି ଆସୁ ଦବ, ଅସୁବିଧା କଣ ଅଛି? ଚାଲ, ଏବେ ଆମେ ଯୋଗ ଆରମ୍ଭ କରିବା।
ହଁ, ଶଳା ସାରେ, ଯୋଗ କରିବାକୁ ନୁହଁ, ମୋ ଦେହ ଖାଲି ସିଲେଇ ମିଳେଇ ହେଲାଣି।
ଦେଖିଲେ, ଦେଖିଲେ, ଦେଖିଲେ ସାରେ, ଦେଖିଲେ, ମାନେ ଶିଖିବାର ତାର ମୋ ଝିଅର କେତେ ଆଗ୍ରହ। ଆପଣ ଯେମିତି ଯୋଗ କଥା କହିଲେଣି, ତା ଦେହ ହାତ ଛିଳେଇ ହେଲାଣି।
ସିଲେଇ ମିଳେଇ ହେଲାଣି।
ଆରେ ନିଶ୍ଚିତ, ସେଇଟା ହଉଛି ଆମର ଖାସିୟତ। ଯୋଗ କରି କରି ଆମ ଶରୀରକୁ ଏମିତି କରିଦେଇଛୁ, ଆମ ସଂସ୍ପର୍ଶରେ ଯିଏ ଆସିବ ସିଏ ବି ଏମିତି ହବ। ଚାଲ, ଏବେ ଆମେ ଠିଆ ଯୋଗରୁ ଆରମ୍ଭ କରିବା।
ଠିଆ ଯୋଗ? ବାପା ବେ, ମୋ ଗୋଡ଼ ବିନ୍ଧିବ।
ଏଇ ଠିଆ ହେଇଛୁ, ଗୋଡ଼ ବିନ୍ଧିବ କାହିଁକି? କପଟା ଧରିନେ।
ବିନ୍ଧିବ? ଆରେ କିଛି ହବନି। ଫାଷ୍ଟ ଫାଷ୍ଟ ବିନ୍ଧିବ, କାଟିବ, ଦରଜ ଲାଗିବ, ତାପରେ ପ୍ରାକ୍ଟିସ ହେଇଗଲା ପରେ ଏକଦମ ଭଲ ଲାଗିବ।
ହଁ, ପ୍ରାକ୍ଟିସ କର।
ଚାଲ, ଏବେ ଆମେ ହଳାସନରୁ ଆରମ୍ଭ କରିବା।
ପ୍ରାକ୍ଟିସ କଲେ ଭଲ ଲାଗିବ।
ହଳାସନ?
ହଳ ବେ, ଦିଟା ବଳଦ ଯୋଡ଼ିକି ଲଙ୍ଗଳ।
ଆଜ୍ଞା, ଖାଲି ହଳାସନ ନୁହେଁ, ତା ସହିତ ଚକ୍ରାସନ, ବକ୍ରାସନ, କର୍ଣ୍ଣପୀଡ଼ାସନ, ତାପରେ ଶବାସନ।
ଶବାସନ? ହଳା ମରିବ ନା କଣ?
ସାର୍, ଆପଣ ଯୋଉ ଶବାସନ କହିଲେ, ଏମିତି ହେଲେ ସେ ଏମିତି ହଉ ତା ଗୋଟା ଉଠିଗଲା, ଆପଣ ଖାଇବା ବାଜିଗଲା। ବିଷ୍ଣୁ ବିଷ୍ଣୁ, ସାର୍ଙ୍କୁ ଜୁହାର, ସାର୍ଙ୍କୁ ଜୁହାର। ଭାଗ୍ୟକୁ ଏତେ ଦିନ ପରେ ଗୋଟେ ଭଲ ମାଷ୍ଟର ଜୁଟିଛି। ଦି ଚାରି ଖୁରା ଖାଇଲାଣି, ତଥାପି ତାର ରିଆକ୍ସନ୍ କିଛି ନାହିଁ। ଯାହା ହଉ ସାରେ।
ଆପଣ ଯେତେ ଯୋଗ ଶିଖିଛନ୍ତି, ସବୁ ଆସନ ମୋ ଝିଅକୁ ଶିଖେଇ ଦିଅନ୍ତୁ ଯୋଗ ଆସନ। କିନ୍ତୁ ଆପଣ ଶିଖେଇକି ମୋ ଘରୁ ଗଲା ବେଳକୁ ମୋ ଝିଅ ଆପଣଙ୍କୁ ଗୋଟେ ଆସନ ଶିଖେଇ ଦେଇଥିବ, ସେଇଟା ହେଉଛି ଧନୁର ଆସନ। ତା ଝରଣ ପେଇ ପେଇକି ପୁରା ଆପଣଙ୍କୁ ପୁରା ବେଣ୍ଡ କରିଦେଇଥିବ। ଗଲା ବେଳକୁ ଇଏ ଏମିତି ହେଇକି ମୋ ଘରୁ ଯିବେ। ଯଦି ସେମିତି ନ ଯାଇଛନ୍ତି, ଇଏ ଡକମ ଛୁଆ, ସିଏ ଝିଅ ନୁହେଁ।